ଟିକେ ଗୋଳେଇଦେବା। ପୁରା ମଟନ୍ ତରକାରୀ ଭଳିଆ ଦେଖାଯାଉଛି। ମାଇ ଚ୍ୟାନେଲ୍ ଅନିତା ମାଇ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅନିତା। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ। ତ ଚାଲନ୍ତୁ, ଆଜି ନୂଆ ଏକ ବ୍ଲଗ୍ ଷ୍ଟାର୍ଟ କରିବା। ନୂଆ ଏକ ବ୍ଲଗ୍, ଆଜିର ବ୍ଲଗ୍ରେ ଗୋଟେ ନ୍ୟୁ ରେସିପି ରହିବ। ତ ନିହାତି ଆପଣମାନେ ଏ ରେସିପିଟାକୁ ଦେଖିବେ ଆଉ ବନେଇକି ଥରେ ଖାଇବେ। ଏଇ ନ୍ୟୁ ରେସିପିଟା କ'ଣ, ତ ଏଇଟା ମାନେ ରହିଲା ଇଏରେ, ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ ଏ ନ୍ୟୁ ରେସିପିଟା କ'ଣ। ତ ମୁଁ କେଉଁ ରେସିପି କଥା କହୁଛି ଆଉ କ'ଣ ବନେଇବି ଆଜି, ନିହାତି ଟିକେ ପେସେନ୍ସ ରଖନ୍ତୁ ଆପଣମାନେ। ନିହାତି ଆପଣମାନେ ଦେଖିପାରିବେ, ମୁଁ ଏ ଭିଡ଼ିଓରେ ଦେବି। ଆଉ ମୁଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ ଦିଦି ଆଜି କେଉଁ ନୂଆ ରେସିପି କଥା କହୁଛନ୍ତି ଆଉ କ'ଣ ବନେଇଛନ୍ତି ଆଜି ମାନେ ଦିଦିଙ୍କ ଘରେ। ତ ଚାଲନ୍ତୁ, ଆଜି ନୂଆ ରେସିପି ବନେଇବି। ଆଉ ସେ ରେସିପିର ପ୍ରୋସେସିଂ ଯେତିକି ଯାହା ରହିବ, ତ ମୁଁ ପ୍ରୋସେସ୍ ହିସାବରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିବେ ଆଉ ଶିଖିବେ ଆଉ ଥରେ ମାତ୍ର ଆପଣଙ୍କ ଘରେ ବନେଇକି ଖାଇବେ। ବନେଇ ସାରିବେନି କି କ'ଣ କରିବେନି କିଛି ଲୋକ, ମୁଁ ଜାଣିନି। ହଁ, ମିଳିଲାଣି ଏବେ ମାର୍କେଟରେ, ତ ନିହାତି ବନେଇବେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଘରକୁ ଆସିଛି, ତ ମୋ ବ୍ଲଗ୍ର ଫାଷ୍ଟ ଏଇଟା ନୂଆ ରେସିପି। ତ ନିହାତି ଆପଣମାନେ କେବେ ଇଗ୍ନୋର କରିବେନି, ନିହାତି ଦେଖିବେ ପ୍ଲିଜ୍। ଆମ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଉ ଡେଲିର ତ ଯାହା ନିତ୍ୟକର୍ମ ରହୁଛି ସକାଳୁ, ସେଗୁଡ଼ା ସବୁ ସାରିକି ତ ମୁଁ ଏବେ ପଳେଇ ଆସିଲି। ଗାଧୁଆ ପାଧୁଆ, କପଡ଼ା ଧୁଆ, ଠାକୁର ପୂଜା ଇତ୍ୟାଦି ଇତ୍ୟାଦି କାମ, ପିଲାମାନଙ୍କୁ ଖାଇବାକୁ ବନେଇକି ସ୍କୁଲକୁ ପଠାଇବା, ଏତେ ସାରା କାମ ସାରିକି ମୁଁ ଏବେ ଗାଧେଇକି ପଳେଇ ଆସିଲି। ଟାଇମ୍ ତ ଆସିକି 11:15 ହେଇଗଲାଣି। ମୁଁ ଆସି ଭାତ ବସେଇଛି। ଆଉ ଭାତ ବସେଇ ସାରିଲା, ବସେଇ ଦେଇକି ତାପରେ ଯାଇ ମୁଁ କ'ଣ ଟିକେ ବ୍ରେକଫାଷ୍ଟ କରିନେବି। ତ କରିସାରିଲା ପରେ ମୁଁ ତରତରରେ କହୁଛି, ତ ମୋ ପାଟି ଏମିତି ଶୁଭୁଛି। ତ ପରେ ମୁଁ କ'ଣ ନୂଆ ରେସିପି ବନେଇବି ଆପଣମାନଙ୍କ ସହିତ ସେୟାର କରୁଛି। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଆଉ କ'ଣ କରିବି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ତ ମୁଁ ଜାଣିଛି, ଆଉ କରନ୍ତୁ। ଆଉ ଭିଡ଼ିଓଟିକୁ ପ୍ଲିଜ୍, ଆଜିର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ନୂଆ ରେସିପିଟା କ'ଣ ଆଉ କେଉଁଥିରେ ମୁଁ ବନଉଛି ଆଉ କ'ଣ ବନଉଛି।
ମୋ ଭାଇ ପାଇଁ ସକାଳର ବ୍ରେକଫାଷ୍ଟ ବନେଇଛି ମ୍ୟାଗି ଆଉ ସିଝା ଅଣ୍ଡା। ସେ ଆଜି ଶନିବାରରେ କେହି ଆମର ଆଇଁଷ ଖାଆନ୍ତିନି, କିନ୍ତୁ ସେ କହିଲା, "ଦିଦି, ମୁଁ ଖାଇବି।" ତ ମାର୍କେଟରୁ ଦୁଇଟା ନେଇ ଆସିଲା ସିଝା ଅଣ୍ଡା ଆଉ ମୁଁ ମ୍ୟାଗି ବନେଇଦେଲି। ତ ସେ ମୋତେ ଡାକୁଥିଲା, "ଦିଦି, ଆସି ଖାଇବୁ।" କିନ୍ତୁ ମୁଁ ମନା କଲି, କାରଣ ମୋର ଶନିବାର, ମୁଁ ଖାଇବିନି ଆମିଷ। ତ ସେ ମ୍ୟାଗି ଆଉ ସିଝା ଅଣ୍ଡା ଖାଉଛି। ସେ ଖାଇସାରିଲା ପରେ ତ ମୁଁ ଯାଇକି ପରେ ଖାଇବି, କାରଣ ମୋର ଟିକେ ଆଡ଼େ କାମ ଅଛି। ସିଏ ଏବେ ଖାଉଛି ଦେଖନ୍ତୁ। ତାପରେ ମୁଁ ଏଠି ପଳେଇ ଆସିଲି ମ୍ୟାଗି ଖାଇକି। ପଣସକୁ କାଟିଲି। ପଣସକୁ ଏମିତି ଛୋଟ ଛୋଟ କରି କାଟିଛି। ଆଉ ବିନା ତେଲରେ ତ ଇଏ କେବେ ବି କାଟି ହେବନି। ତ ମୋ ଆମ ଘରେ ଥିଲାବେଳେ ମୋ ବୋଉ କାଟେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଟ୍ରାଏ କରିଥିଲି, ତ ନିହାତି ଭାବରେ ଭଲ ବି ହେଇଗଲା। ଆଉ ତେଲ ହାତ, ବହୁତ ତେଲ ହାତ ହେଇକି ପନିକିରେ ବି ତେଲ ଲଗେଇବେ। ଆଉ ସେ ଦେଖିପାରୁଥିବେ, ସାଇଡ଼୍ରେ ତେଲର ଗିନା ଥୁଆ ହେଇଛି। ତ ଆକୁ ପୁରା ଲଗେଇକିନା ହାତରେ ଆଉ ପନିକିରେ ମୁଁ ଏମିତି ସବୁ ଆଗେ, ହେଇ ଦେଖ, ତେଲର ଗିନା ଥୁଆ ହେଇଛି, ତେଲ ହାତ ହେଇକି ତାକୁ ଦୁଇ ଫାଳ କରି, ତାପରେ ପୁଣି ଛୋଟ ଛୋଟ ପିସ୍ କରି, ତାପରେ ଟିକ୍ ଟିକ୍ କରିକି ଏମିତି କାଟିଛି। ତ କାଟି ସାରିଲା ପରେ ଆକୁ ନେଇକି ଭଲସେ ପୁରା ଧୋଇବି ଆଉ ଲୁଣ ହଳଦୀ ଦେଇକି ଆକୁ
କିଛି ଗରମ ପାଣି ବସେଇକି ଆ ଦେହରେ ଲୁଣ ହଳଦୀ ଟିକେ ଦେଇ ଦେଇଥିଲି। ତ ଦେଖନ୍ତୁ, ଏଇ ହେଉଛି ମୋର ନୂଆ ରେସିପି। ତ ଆକୁ ବର୍ତ୍ତମାନ ମୁଁ ଏବେ ଟିକେ ଦର ଦର ସିଝା କରିବି। ଆଉ ସିଝା କରିସାରିଲା ପରେ ପୁରା ମସଲାରେ କ'ଣ କ'ଣ ନେବି, ତ ନିହାତି ଆପଣମାନଙ୍କୁ ଦେଖାଉଛି। ତ ଇଏ ଟିକେ ଦର ସିଝା ହେଇସାରିଲା ପରେ ତାପରେ ଆକୁ ମୁଁ ବନେଇବି। ଏବେ ମସଲା ରେଡ଼ି କରିବା। ମସଲାରେ କ'ଣ କ'ଣ ଆବଶ୍ୟକ, ତ ମସଲା ରେଡ଼ି କରିସାରିଲା ପରେ ମୁଁ ବନେଇବି। ତ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି ପଣସ କଠାର ରେସିପି, ତ ଦେଖେଇ ପାରିଲିନି, କାରଣ ଆର ଟିକେ ମୁଡ଼ ଅଫ୍ ହେଇଗଲା, ଟିକେ ଟେନସନ୍ ହେଇଗଲି। ଭାଇନା ଯାଇଥିଲେ ଗୋଟେ କାମରେ, ତ ଆସିଲେ, ସେଥିପାଇଁ ମୁଁ ଟିକେ ଟେନସନ୍ ହେଇଗଲି ଗୋଟେ କଥାକୁ ନେଇ, ତ ସେଥିପାଇଁ ଇଏ କଲି। ତାପରେ ଏକରେ ବି ମୋର ଯେଉଁ ଚୁଲାର, ଗ୍ୟାସ୍ର ଗୋଟେ ପଟ ଚୁଲା ଜଳୁନି, ତା ପାଇଁ ଟେନସନ୍। ତ ସେଥିପାଇଁ ମୁଁ ତରବରରେ ବନେଇ ଦେଉଛି। ଟାଇମ୍ ଦେଖି 12:30 ହେଇଗଲା, ପିଲା ଆସିବେ। ଏପର୍ଯ୍ୟନ୍ତ ଡାଲିଟା ବି ବନେଇ ପାରିନି, ମାନେ ଗୋଟେ ଚୁଲା ଜଳୁଛି, ଗୋଟେ ଚୁଲା ଜଳୁନି। ଅଧାରୁ ଭାତ ହେଇକି ଅଧାରୁ ଚୁଲା ଖରାପ ହେଇଗଲା। ତ ସେଥିପାଇଁ କିନା ମୁଁ ତରବରରେ ବନଉଛି। ପ୍ଲିଜ୍ ଆପଣମାନେ କେହି ଖରାପ ଭାବିବେନି। ତ ମୁଁ ନିହାତି ନେକ୍ସଟ ଯେବେ ଆଉ ବନେଇବି, ତ ନିହାତି ଆପଣମାନଙ୍କୁ ସେ ରେସିପିଟା ସେୟାର କରିବି। ଏବେ ଦେଖନ୍ତୁ, ଆକୁ ପୁରା ମସଲା ମସଲି ଦେଇକି, ମସଲାରେ ଅଦା, ରସୁଣ, ପିଆଜ ଆଉ ଶୁଖା ଲଙ୍କା, ନା, ଅଦା, ରସୁଣ ଆଉ ଶୁଖା ଲଙ୍କାକୁ ମୁଁ ବାଟିକି ନେଇଯାଇଥିଲି। ଆଉ ତାପରେ ପିଆଜକୁ କାଟି ଦେଇଥିଲି ଆଉ ଟମାଟୋ ଆଉ ତେଲ ଦେଇ ତାକୁ ମସଲା ପୁରା ଭଲସେ କଷି ନେଲି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏମିତି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି।
ତ ମସଲା କଷିଦେଲି। ମସଲା କଷି ହେଇଗଲା ପରେ ଯେଉଁ ସିଝେଇକି ଆଉ ଛାଣିକି ରଖିଥିଲି ଏ ଯେଉଁ ପଣସ କଠାକୁ, ତ ପଣସ କଠାକୁ ଦେଇକି ତାକୁ ଏବେ କଷୁଛି। ଏବେ ଦେଖନ୍ତୁ, ଏବେ ପଣସ କଠାକୁ ଦେଇକି ମୁଁ କଷୁଛି। ଦେଖନ୍ତୁ, କଷା ହେଉଛି ପୁରା ମଟନ୍, ମଟନ୍ ଯେମିତି ରୋଷେଇ ହୁଏ ତ ସେମିତି ପୁରା ରୋଷେଇ ହେଉଛି ଏବେ। ଦେଖନ୍ତୁ, ପୁରା କଷୁଛି। ପାଖରୁ ଦେଖିଦିଅନ୍ତୁ, ଦେଖନ୍ତୁ, ଦେଖିଲେ ମୁଁ ଏବେ କଷୁଛି। ତ କଷି ସାରୁ, ନେକ୍ସଟ ଯେବେ ବି ମୁଁ ଆଉ ପଣସ କଠା ଆମ ଘରକୁ ଆସେ, ତ ମୁଁ ବନେଇଲା ପରେ ଆପଣମାନଙ୍କୁ
ଗ୍ୟାସ୍ ଅଫ୍ କରିଦେଇଛି। ମୁଁ ଏଠି ପ୍ରେସରରେ ମୁଁ ଦେଖନ୍ତୁ ଡାଲି ବସେଇ ନେଇଛି। ଏବେ ଟିକେ ଡାଲଚିନି ଗୁଣ୍ଡ ଦେଇଦେବା ଦେହରେ। ଦେଖନ୍ତୁ, ମୁଁ ଏମିତି ଘରେ ବନେଇକି ଗ୍ରାଇଣ୍ଡିଙ୍ଗ କରି ରଖେ। ତ ଡାଲଚିନି ଗୁଣ୍ଡ ଟିକେ ଦେଇଦେବା। ଟିକେ ଗୋଳେଇଦେବା। ପୁରା ମଟନ୍ ତରକାରୀ ଭଳିଆ ଦେଖାଯାଉଛି। ବଢ଼ିଆ ବାସ୍ନା ପୁରା ବଢ଼ିଆ ଆସୁଛି ଆଉ କଲର୍ ବି ବଢ଼ିଆ ଆସିଛି। ପୁରା ଟେଷ୍ଟି ବନେଇଛି ମୋତେ ଯାହା ଲାଗୁଛି। ତ ମୁଁ ତ ବହୁତ ବଢ଼ିଆ ବନାଏ, ମୁଁ ମିଛ କହିବିନି। ଦେଖନ୍ତୁ, ପୁରା ମଟନ୍ର ତରକାରୀ ହେଇଯାଇଛି। ତ ଚାଲନ୍ତୁ, ମୁଁ ଆଉ ନେକ୍ସଟ ଯେବେ ତ ଆଣିବି, ନିହାତି ଆପଣମାନଙ୍କୁ କଥା ଦେଲି, ତ ତା ପ୍ରୋସେସ୍ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଶିଖିବେ। ତ ଆଜି ଟିକେ ରୋଷେଇ କଲା ଟାଇମ୍ରେ ଟିକେ ଅଲଗା ପ୍ରକାର ମୁଡ଼୍ ହେଲା, ଟିକେ ଅଲଗା ପ୍ରୋବ୍ଲେମକୁ ନେଇକି ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ତ ଏବେ ଦେଖିଦିଅନ୍ତୁ। ଆଉ ମୁଁ ଯେମିତି ଯେମିତି କହିଲି, ତ ସେମିତି ସେମିତି ବନେଇ ନେଇଯିବେ। ଆଉ ଯଦି ନ ବନେଇ ପାରିବେ, ତ ଯେବେ ବି ମୁଁ ନେକ୍ସଟ ବ୍ଲଗ୍ କରିବି, ତ ଆମ ଘରକୁ ଯଦି ପଣସ କଠା ଆସିଥାଏ, ତ ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ରଖିବା। ପିଲା ସ୍କୁଲ ପଳାଇଲେ, ତାଙ୍କ
ଦେଖନ୍ତୁ, ମୁଁ ବାଢ଼ି ଆଣିଛି ଭାତ, ଡାଲି, କଲରା ଆଳୁ ଭଜା ଆଉ ଏଠି ଯେଉଁ କ'ଣ ମାନେ ଭେଜ୍ ମଟନ୍ର ଆଜି ତରକାରୀ ହେଇଛି, ମାନେ ପଣସ କଠାର ତରକାରୀ। ତ ସମସ୍ତେ ଖାଇସାରିଲେଣି, ମୁଁ ଏବେ ଖାଇବା ପାଇଁ ବସିଛି। ତ ଆସନ୍ତୁ, ମୋ ସହିତ ସାଙ୍ଗ ହେଇ ଖାଇବ। ତ ମୁଁ ଏବେ ଖାଇବି, ଦେଖିବା କେମିତି ହେଇଛି। ତ ବଢ଼ିଆ ତ ବାସ୍ନା ଆସୁଛି, କଲର୍ ବି ବହୁତ ସୁନ୍ଦର ଆସିଛି। ଦେଖନ୍ତୁ, ପୁରା ମଟନ୍। ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ଆପଣଙ୍କ ପାଇଁ। ତ ଆପଣମାନେ ଖାଇ ନିଅନ୍ତୁ, ୟା ପରେ ମୁଁ ଖାଇବି। ଦେଖନ୍ତୁ, ପୁରା ମଟନ୍। ଦେଖିବା, ଟେଷ୍ଟ କରିବା କେମିତି ହେଇଛି। ସତରେ ପୁରା ଟେଷ୍ଟି ହେଇଛି। ତା ଝୋଳଟା ବି ବହୁତ ବଢ଼ିଆ ହେଇଛି। ଯେଉଁ ଡାଲଚିନି ଆଉ ଗୁଜୁରାତିର ଯେଉଁ ପାଉଡ଼ରଟା ଦିଆହେଇଥିଲା, ତ ତା ଟେଷ୍ଟଟା ପୁରା ବଢ଼େଇ ଦେଇଛି ସେ। ପୁରା ୟାମି। ଚାଲନ୍ତୁ, ଏବେ ଆପଣମାନେ ଖାଇ ନିଅନ୍ତୁ। 2ଟା ହେଇଗଲାଣି ଟାଇମ୍। ତ ମୁଁ ଯାଉଛି ଏବେ ଖାଇବି। ବାସନ କୁସନ ସବୁ ପଡ଼ିଛି, ସମସ୍ତେ ଖାଇଥିଲେ, ମଜାମଜି କରିବି। ଖାଇସାରି ମଜାମଜି କରିସାରିଲା ପରେ ତ ଆପଣମାନଙ୍କ ସହିତ ୟା ପରେ ଖାଇସାରିଲା ପରେ ବାସନ ମାଜିବି। ତାପରେ
ଖିଆପିଆ ସରିଲା। ଦେଖନ୍ତୁ, ବେସିନରେ ବାସନ କେତେ ଥୁଆ ହେଇଛି, ୟାକୁ ମଜାମଜି କରିବି। ତ ଚାଲନ୍ତୁ ଦେଖିବା ବାପ ଝିଅ ସମସ୍ତେ କ'ଣ କରୁଛନ୍ତି।
ଏବେ ଦେଖନ୍ତୁ, ଟୋଟାଲି ସମସ୍ତେ ଶୋଇପଡ଼ିଛନ୍ତି। ଏ ଘରେ ବାପ ଝିଅ ଶୋଇପଡ଼ିଛନ୍ତି, କେହି ନାହାନ୍ତି। ମୁଁ କେବଳ ଲାଷ୍ଟରେ ଥିଲି, ଖାଇଲି। ସେ ରୁମ୍ରେ ଦେଖିବା। ଏଠି ବି ଦେଖନ୍ତୁ, ଏ ମାମୁଁ ଭଣଜା ଶୋଇପଡ଼ିଛନ୍ତି, ଫ୍ୟାନ୍ ଚାଲିଛି। ଇଭିନିଂ ଆସି ହେଇଗଲାଣି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ତ ଏବେ ମୁଁ ଶୋଇକି ଉଠିଲି। ମୋ ଫେସ୍ ଦେଖି ଜାଣିପାରୁଥିବେ, ଆଜି ଶୋଇପଡ଼ିଥିଲି। କାଲି ସିନା ଶୋଇନି, ପହରଦିନ ଶୋଇନି, ଆଜି ଶୋଇପଡ଼ିଥିଲି। ତ ଭିଡ଼ିଓ ବି ଏଡ଼ିଟିଂ ହେଇନି। ଭିଡ଼ିଓ କେବେ ଏଡ଼ିଟିଂ କରିବି, ପୋଷ୍ଟ କରିବି, କେତେବେଳେ କ'ଣ କରିବି କେଜାଣି। 5ଟା ବାଜିଗଲାଣି। ତ ମୁଁ ଏବେ ଉଠିଲି। ଉଠି ସାରିକି ଯାଉ ଛାତରେ କପଡ଼ା ଅଛି ଆଣିବି ଆଉ ଘର ଝାଡ଼ୁ ଫାଡ଼ୁ ଲଗେଇବି। ତ ମୋର ନୀତିଦିନିଆ କାମ ତ ଏଇଆ, ଆପଣମାନେ ଜାଣିଛନ୍ତି। ତ ଯାହା ଯେମିତି ଦିନ ସାରାର ରୁଟିନ୍ ରହିଲା, ତ ମୁଁ ଆପଣମାନଙ୍କୁ ସେୟାର କରିଛି। ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି। ଆଉ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଗୋଟେ କମେଣ୍ଟ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ବହୁତ ସାରା ସେୟାର କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ଆଶୀର୍ବାଦ ଦେବେ। ମୁଁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦକୁ ନେଇକି ଯେମିତି ଆଗକୁ ଯାଇପାରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେବି, କାରଣ ଆଉ ସମୟ ନାହିଁ। 5:30, 6ଟା ସୁଦ୍ଧା ତ ମୋର ଡେଲି ଭିଡ଼ିଓ ପୋଷ୍ଟ ହେଉଛି। ତ ଭିଡ଼ିଓ ଏଡ଼ିଟ୍ କରିବି, କେତେ ସମୟ ଲାଗୁଛି ଭିଡ଼ିଓ ଏଡ଼ିଟ୍ ଆପଣମାନେ ଜାଣିଛନ୍ତି। ତ ମୋତେ ସେମିତି ବିଶେଷ କିଛି ଏଡ଼ିଟିଂ ଆସୁନି। ମୁଁ ଯାହା ଯେତିକି ପାରିଛି, ଯାହା ଯେତିକି ଶିଖିଛି, ତ ମୁଁ କରୁଛି। ତ ଆପଣମାନେ ନିହାତି ସେତିକି ଆଉ ମୁଁ ଯେମିତି ମୋତେ ସେମିତି ଗ୍ରହଣ କରନ୍ତୁ, ତ ମୁଁ ବହୁତ ଖୁସି ହେବି। ତ ଆଉ କ'ଣ କହିବି? ଏବେ ଯେଉଁ ରେସିପିଟା ତ ମୁଁ ଆପଣଙ୍କୁ କହିଥିଲି, ସେଇଥିପାଇଁ ତ ମୋ ମନ ବହୁତ ଦୁଃଖ। ରେସିପିଟାକୁ ଆପଣଙ୍କୁ ଠିକ୍ସେ ସେୟାର କରିପାରୁନି। ଆଉ ନେକ୍ସଟ ତ ନିହାତି ସେୟାର କରିବି ବୋଲି ମୁଁ ଭାବିଛି। ଆଉ ଆପଣମାନେ ବି ସେ ପର୍ଯ୍ୟନ୍ତ ମାନେ ସେଦିନକୁ ଅପେକ୍ଷା କରିକି ଥାଆନ୍ତୁ। ଡେଲି ତ ମୋର ଡେଲି ରୁଟିନ୍ ଯାଉଛି। ଆପଣମାନେ ଯେବେ ବି ଆସିବ ମୋ ଘରକୁ ପଣସ, ତ ମୁଁ ପୁରା ରେସିପିଟାକୁ ପୁରା ପ୍ରୋସେସ୍ରେ ଆପଣଙ୍କୁ ସବୁ ଦେଖେଇଦେବି, ଆପଣମାନେ ଶିଖିଯିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖିଦେଉଛି। ଆଉ କ'ଣ କହିବି? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁ ଆଶା ଆପଣମାନଙ୍କର ପୂରଣ ହେଇଯାଉ। ଏବେ ସନ୍ଧ୍ୟା ଟାଇମ୍ ହେଲା, ସନ୍ଧ୍ୟା ଦେବାର ସମୟ ହେଇଗଲାଣି, ଆଉ ମୋତେ ଟାଇମ୍ ହେବନି। ତ ପିଲାମାନେ ରାତିରେ ପୁଣି ଟ୍ୟୁସନ୍ ଯିବେ, ତାଙ୍କ ଖବର ବୁଝିବାକୁ ପଡ଼ିବ। ସବୁବେଳେ ତ ବ୍ୟସ୍ତବହୁଳ ଜୀବନ ଭିତରେ କିଛି ସମୟ କାଢ଼ିକି ଆପଣମାନଙ୍କ ପାଇଁ ମୁଁ ଦେଇପାରୁଛି, ସେତିକି ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତ ଚାଲନ୍ତୁ, ସମସ୍ତଙ୍କୁ ମୋ ତରଫରୁ ମାନେ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଶ୍ରଦ୍ଧା, ବହୁତ ସାରା ମାନେ ଏତେ ସାରା ଭଲ ପାଇବା, ମାନେ ସେଇଟା ଆପଣମାନେ କେବେ ବିଶ୍ୱାସ କରିବେନି ମୁଁ ଆପଣମାନଙ୍କୁ କେତେ ଭଲ ପାଉଛି। ତ ସେମିତି ମୋତେ ଟିକେ ଭଲ ପାଇବା ଆଉ ଟିକେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଆଗକୁ ଯାଇପାରିବି। ତ ଚାଲନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ତ ମୋ ନେକ୍ସଟ ଭିଡ଼ିଓ ଦେଖିପାରିବେ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ମୋ ଭିଡ଼ିଓ କେମିତି ହେଉଛି ଆଉ କେମିତି କଲେ ଆପଣମାନେ ମାନେ ଆଉ କେମିତି କଲେ ଆଉ ଟିକେ ଭିଡ଼ିଓ ଭଲ ହେଇପାରିବ, ତ ନିହାତି ମୋତେ କମେଣ୍ଟ କରନ୍ତୁ। ତ ରହୁଛି, ସମସ୍ତଙ୍କୁ ବାଏ ବାଏ।